Welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଉ ବହୁତ ଦିନ ପରେ ଆମେ ଗୋଟେ ଫ୍ୟାମିଲି ପିକନିକ୍ରେ ଯାଉଛୁ। ଆକ୍ଚୁଆଲି ବହୁତ ଦୂର ଟିକେ ଯାଉଛୁ, ମାନେ କ'ଣ କହିଲେ ଅଟୋରେ ଯାଉଛୁ ଆମେ ପୁରା 200 250 କିଲୋମିଟର କେବଳ ଯିବାଟା, ଆଉ ଆସିବାଟା ତ ଯାହା। ମାନେ ବାହାରିଛୁ ଆମେ ଘଟଗାଁ, ଘଟଗାଁ ପରେ ମାନେ ବାଟରେ ଯାହା ଦେଖିବୁ ସବୁ କିଛି ବୁଲା ହେବ, ତା ସହିତ ଆହୁରି କିଛି ଆଗକୁ ବି ଯାଇପାରୁ। ତେଣୁ ମୂଳରୁ ଶେଷ ଭିଡ଼ିଓକୁ ଦେଖିଥାନ୍ତୁ, ମାନେ ପାର୍ଟ ପାର୍ଟ ହେଇକି ଆସିବ, ବହୁତ ଲଙ୍ଗ ବାଟ ଯାଉଛି ୟାର। ତେଣୁ ଭଲ ପାଇବା ଟିକେ ଦେଉଥାନ୍ତୁ, ସେୟାର ଟିକେ କରିଥାନ୍ତୁ। ଚାଲନ୍ତୁ। ଆଉ ମୋ ଝିଅ ତ ପୁରା ମଜାମସ୍ତି କରୁଛି। ଆଉ କ୍ୟାମେରା ଦେଖିଦେଲେ। ଆଉ ଗାଇସ୍, ଆମେ ତଥାପି ଏବେ ଅଧା ବାଟ ପହଞ୍ଚିଛୁ। ଆକ୍ଚୁଆଲି କ'ଣ କହିଲେ, ଆମେ ଏବେ ପହଞ୍ଚୁ ଢେଙ୍କାନାଳ ପାଖାପାଖି। ଏଇଟା କେଉଁ ରୋଡ଼? ଏଇଟା କେଉଁ ରୋଡ଼ ବାପା?
ଏଇଟା ପରା ଢେଙ୍କାନାଳ ରୋଡ଼।
ଏଇଟା ଢେଙ୍କାନାଳ ରୋଡ଼, ମାନେ ଗୋଟେ ଘାଟିରେ ଅଛି, ଆଉ ଛୋଟିଆ ଘାଟି ଗୋଟେ ରୋଡ଼। ମାନେ ଦେଖନ୍ତୁ, ବହୁତ ଖରାପ ରୋଡ଼। ଅଭିମନ୍ୟୁପୁର, ଅଭିମନ୍ୟୁପୁରଠୁ ଏବେ ପହଞ୍ଚୁ ଅଭିମନ୍ୟୁପୁର ଘାଟି। ମାନେ ଏଇ ଏରିଆରେ ପ୍ରାୟ ହାତୀ ବି ଯିବା ଆସିବା କରନ୍ତି। ହାତୀ ରୋଡ଼ ବି ଦେଖେଇ ଦେଉଛି ମୁଁ, ଦେଖନ୍ତୁ ୟାର, ହାତୀ ରୋଡ଼। ଇଏ ହେଉଛି ହାତୀ ରୋଡ଼। ଏପଟେ ବି ଏଇଠି ହାତୀ ରୋଡ଼। ଭାଇ, ଆମେ ସମସ୍ତେ ଆସିଛୁ, ଦେଖେଇ ଦେଉଛି ମୁଁ। ମମି ଆଇଛି, ମୋ ଝିଅ ଆଇଛି, ସେ ଶୋଇଥିଲା, ସେ ତାର ବି ନିଦ ଭାଙ୍ଗିଗଲାଣି। ଓ ଭାଇ, ଶୀତ ହଉଛି, ଓ ଶୀତ ହଉଛି। ଭାଉଜ, ନିତୁ ଭାଇ।
ମନା କରିଥିଲା ଇଏ ନାହିଁ। ଚାଲ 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 ଚାଲ।
ଓକେ ୟାର, ଆହୁରି ଅଳ୍ପ ସମୟ ରହିଲା, ମାନେ ଆମେ ପହଞ୍ଚିବୁ ପାଖାପାଖି ଢେଙ୍କାନାଳ। ଢେଙ୍କାନାଳ କ୍ରସ୍ କଲା ପରେ ଭାବିଛୁ କପିଳାସ ଟିକେ ବୁଲା ହେବ। କପିଳାସ ବୁଲାବୁଲି କରିକି ତାପରେ ଆଗକୁ ବଢ଼ିବା ଘଟଗାଁ। ଓକେ, ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖୁଥାନ୍ତୁ ୟାର, ମୂଳରୁ ଶେଷ ଯାଏଁ। ଇଏ ହେଲା ବାଟ ପନ୍ଥେଇ ମନ୍ଦିର। ମାନେ ଦେଖନ୍ତୁ ୟାର, ଜଙ୍ଗଲ କ୍ରସ୍ କଲା ପରେ ବାଟ ପନ୍ଥେଇ ରୋଡ଼। ମାନେ ଦେଖନ୍ତୁ, ମା ବାଟ ପନ୍ଥେଇ ରୋଡ଼। ଆଉ ଏଇଠିକି ଆସନ୍ତି ପ୍ରାୟ ହାତୀ ହେଇକା ପାଣି ପିଇବାକୁ। ଏଇଠିକି ଆସନ୍ତି ପାଣି ପିଇବାକୁ, ହାତୀ ଆସନ୍ତି। ୱାଓ ୟାର, ୱାଓ। ହାତୀ ହେଇକା ଏଇଠିକି ଆସନ୍ତି ପାଣି ପିଇ। ଏଁ, କେତେବେଳେ ଆସନ୍ତି? ପ୍ରାୟ ସନ୍ଧ୍ୟାବେଳେ ନା? ଏଠିକି ୟାର ମାନେ ହାତୀ ହେଇକା ପାଣି ପିଇବାକୁ ଆସନ୍ତି ସନ୍ଧ୍ୟାବେଳେ। ଆଉ ଆମର ତ ଜର୍ଣ୍ଣି ଚାଲିଛି।
2 hours later.
ଆଉ ଏବେ କପିଳାସ ଆହୁରି ରହିଲାଣି 19 କିଲୋମିଟର ରହିଲାଣି, ପହଞ୍ଚିନୁ, ବାଟରେ ଏବେ ପହଞ୍ଚୁ। ପୁରା ନିଦ ଲାଗିଲାଣି। ମାନେ କ'ଣ କହିଲେ, ପୁରା ପାହାନ୍ତାରୁ ଉଠିକି ଟ୍ରାଭେଲିଂ ଚାଲିଛି। ଦେଖନ୍ତୁ ୟାର, ଏବେ ମୋ ଝିଅ ଖାଉଛି। ଏଇ ପିନ୍ଧିଲୁ, ଖାଉଛ? ଖାଜା ଖାଜା।
ଏଇଠି ମୁଁ ଖାଇଲି।
ପାଣି କାଇଁ ତୋର?
ବାଳୁଙ୍ଗା ହଉଛି।
ତମେ
ସେଇ ଆଗର
ଦେଖ ଦେଖ ଦେଖ।
ଏଇଟା ଖାଲି କର।
A few moments later.
ପରେ ଯଦି କାହାକୁ ଦେଖିବ ତାଙ୍କୁ ପଚାରିବା। ତା ପୂର୍ବରୁ ମୁଁ ଦେଖେଇ ଦେଉଛି। ମାନେ ବାବାରେ, ମାନେ ମସ୍ତ ଦେଖାଯାଉଛି। ଦେଖନ୍ତୁ, ନୀଳମାଧବ ମନ୍ଦିର। ରିଏଲି ୟାର, ରିଏଲି ନୀଳମାଧବ ମନ୍ଦିର ଅଛି କପିଳାସରେ। ନୀଳମାଧବ ମନ୍ଦିର ମାନେ କପିଳାସଠୁ ଆମେ ଆସୁଛୁ, ପ୍ରାୟ 10 କିଲୋମିଟର ଆଗକୁ ପଳେଇ ଆସିଲୁଣୁ। ଏ ଦେଖେଇ ଦେଉ, ଦେଖନ୍ତୁ, ଇଏ ହେଲା ଢେଙ୍କାନାଳ, ଢେଙ୍କାନାଳ ଜିଲ୍ଲା ନୀଳମାଧବ ମନ୍ଦିର ହେଲା ଇଏ। ମାନେ ବାବାରେ, ମାନେ ମେନ୍ ନୀଳମାଧବ ମନ୍ଦିର ହେଲା ଆମ କଣ୍ଟିଲୋ, ଆଉ ସବୁ ଶାଖା ଶାଖା ମାନେ ସବୁଆଡ଼େ ଗୋଟେ ଗୋଟେ ନୀଳମାଧବ ମନ୍ଦିର ଅଛି। ଆଉ ମସ୍ତ ମନ୍ଦିର ହେଇଛି। ବାପା କହୁଥିଲେ ଯେ ବହୁତ ବଢ଼ିଆ ମନ୍ଦିର, ସେଇଠି ଆପଣମାନଙ୍କୁ ଦେଖିବାକୁ ଇଚ୍ଛା ହେଲା। ଆଉ କିଛି ଉପରକୁ ଆସିଲା ପରେ, ପାହାଚର ଉପରକୁ ଆସିଲା ପରେ ଦେଖନ୍ତୁ ୟାର, କିଛି ବାଟ ମୁଁ ଉପରକୁ ଆସିଲି ଜଷ୍ଟ। ଆଉ ଏପଟେ ଇଏ ହେଲା ଶିବ ମନ୍ଦିର। ଏଇଠି ଚପଲଟା ଥୋଇଦେବା, ଚପଲ ଥୋଇକି ତାପରେ ଯିବା। ଦେଖନ୍ତୁ ୟାର, ଇଏ ହେଲେ ନନ୍ଦୀ। ୱାଓ, କେତେ ବଢ଼ିଆ ମନ୍ଦିରଟା ଦେଖନ୍ତୁ, ପୁରା ରୋଡ଼ ସାଇଡ଼ରେ, ରୋଡ଼ ସାଇଡ଼ରେ ଏତେ ବଢ଼ିଆ ମନ୍ଦିର ଗୋଟେ ଦେଖିବାକୁ ମିଳୁଛି। ଭାଇ, ମସ୍ତ ଲାଗୁଛି ୟାର, ମସ୍ତ ଲାଗୁଛି। ଦେଖ ୟାର, ଆଉ ଗୋଟେ ଜିନିଷ ଦେଖୁଛି। ଇଏ ହେଲେ ନନ୍ଦୀ, ଇଏ ହେଲେ ପ୍ରଭୁ ମହାଦେବ। ମହାଦେବ ଦେଖନ୍ତୁ ୟାର, ମହାଦେବ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ୟାର, ବହୁତ ସୁନ୍ଦର ଦେଖାଯାଉଛି। ଢେଙ୍କାନାଳ ଜାଗାଟା ପ୍ରପର୍ ଜାଗାଟା ତ ମୁଁ ଜାଣିନି, ତଥାପି ଯାହାକୁ ଦେଖିବା ପଚାରିବା। କିନ୍ତୁ ମସ୍ତ ଲାଗୁଛି ୟାର। ଦେଖନ୍ତୁ, କେଉଁ ପ୍ଲେସ୍ରେ ଅଛୁ, କେମିତିଆ ଶିବ ମନ୍ଦିର। ଶିବ ମନ୍ଦିର ଫାଷ୍ଟ ଦେଖିବା, ତା ପଛପଟେ ଗୋଟେ ବଡ଼ ଶିବଙ୍କର ମୂର୍ତ୍ତି ଅଛି, ସେଇଟାକୁ ଦେଖେଇବି। ଫାଷ୍ଟ ଆଗ ମହାପ୍ରଭୁଙ୍କୁ ଦେଖି ଦିଅନ୍ତୁ, ଶିବଙ୍କୁ। ୱାଓ, ମହାଦେବଙ୍କୁ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ସେପଟେ ଶିବଲିଙ୍ଗ ଆଉ ପ୍ରଭୁଙ୍କୁ ଗୋଟେ ଜାଲିରେ ରଖା ହେଇଯାଇଛି, ମାନେ କେଉଁ ପଶୁ ପକ୍ଷୀ ଆସିକି ପ୍ରଭୁଙ୍କର ପତ୍ର ଫତ୍ର ଫୁଲ ଫୁଲ ନ ଖାଇବା ପାଇଁ ଗୋଟେ ଜାଲି ଗଡ଼ା ହେଇଛି। ଆଉ ଏଇଠି ଗୋଟେ ଅଛି ନବଗ୍ରହ, ଦେଖନ୍ତୁ ୟାର ନବଗ୍ରହ। ୱାଓ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ ୟାର ନବଗ୍ରହ। ମାନେ ପ୍ରପର୍ ରୋଡ଼ ତ ହେଇନି ସେପଟକୁ ଯିବାକୁ, କିନ୍ତୁ ଆମେ ଏଇ ରୋଡ଼ରେ ହିଁ ପଳେଇବା। ନବଗ୍ରହ ଦେଖନ୍ତୁ ୟାର, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ୱାଓ, ଦେଖନ୍ତୁ ୟାର କେତେ ବଡ଼ ଶିବଙ୍କର ମୂର୍ତ୍ତି। ୱାଓ, ବହୁତ ବଢ଼ିଆ ମନ୍ଦିରଟେ। ଓ ଭାଇ, ମଜା ଆସିଗଲା ଆଜି। ଆଉ ସେପଟେ ତ ଆମେ ଆସିଥିଲେ ଡାଇରେକ୍ଟ ମନ୍ଦିରକୁ, ନୀଳମାଧବ ମନ୍ଦିରକୁ ଯାଇପାରିଥାନ୍ତେ, କିନ୍ତୁ ଏପଟେ ଆସିଲେ ଫାଷ୍ଟ ମୁଁ ଏଇ ମୂର୍ତ୍ତିକି ଦେଖିକି ଆସିଲେ, ତାପରେ ଏପଟକୁ ଯିବା। ଆଉ ଭାଇ ତ ଏଇଠି ଆସିକି ଠିଆ ହେଇଯାଇଛି। ଆଉ ଏଇଠି ଗୋଟେ ପୂଜା ହେଉଛି, ବେଲଗଛ ପୂଜା ହେଉଛି, ଦେଖନ୍ତୁ। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି, ଚାଲ ଦେଖିବା। ଓ ଭାଇ, ଏଇଠି ଗୋଟେ ହନୁମାନଙ୍କର, ପଞ୍ଚମୁଖୀ ହନୁମାନଙ୍କର ଗୋଟେ ମନ୍ଦିରଟେ ଅଛି। ଦେଖନ୍ତୁ ମୂର୍ତ୍ତିଟେ କେଡ଼େ ବଢ଼ିଆ ବଢ଼ିଆ ମୂର୍ତ୍ତିଟେ। ୱାଓ, ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତିଟେ। ଏଠି କିଛି ଭାଇନାମାନେ ବସନ୍ତି। ଭାଇନା, ଏଇଟା କେଉଁ ଜାଗା? ଝିଲ୍ଲି। ଝିଲ୍ଲି, ଝିଲ୍ଲି ଜାଗା ନାଁଟା ହେଲା ଝିଲ୍ଲି, ନୀଳମାଧବ ମନ୍ଦିର। ୱାଓ, ଦେଖନ୍ତୁ ୟାର କେତେ ବଢ଼ିଆ ପ୍ଲେସ୍ ବନାଯାଇଛି। ଝିଲ୍ଲି ଜାଗାଟାର ନାଁ ହେଲା ଝିଲ୍ଲି। ୱାଓ, ବହୁତ ବଢ଼ିଆ ମନ୍ଦିରଟେ ନୀଳମାଧବଙ୍କର, ପ୍ରଭୁ ନୀଳମାଧବଙ୍କର ମନ୍ଦିର। ଯେତେବେଳେ ବି ଆସୁଛନ୍ତି କପିଳାସ ପାଖାପାଖି, ଝିଲ୍ଲି ଜାଗାଟା ନାଁ ମନେ ରଖନ୍ତୁ, ଝିଲ୍ଲି। ବହୁତ ବଢ଼ିଆ ମନ୍ଦିର ଗୋଟେ ଅଛି ପ୍ରଭୁ ନୀଳମାଧବଙ୍କର। ଓ ଆସନ୍ତୁ ଦେଖନ୍ତୁ, ମସ୍ତ ଲାଗିବ। ୱାଓ, ଦେଖନ୍ତୁ ୟାର କେତେ ବଢ଼ିଆ ମନ୍ଦିର, ସୁନ୍ଦର ଦେଖାଯାଉଛି। ଗୋଟେ ଗୋଟେ ଯଜ୍ଞ ହେରିକା ହେବା ପାଇଁ ହେଇଛି ପାହାଡ଼ ଉପରେ। ମନ୍ଦିରକୁ ଯିବା ତା ପୂର୍ବରୁ ଚାରିପଟ ମୁଁ ଦେଖାଇ ଦେଉଛି ଆଗ। ଓ ଭାଇ, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ପାହାଡ଼। ଆଉ ଏଠି ଯଜ୍ଞ ହେରିକା ହେଉଛି, ଯଜ୍ଞ ହେରିକା ହେଉଛି। ୱାଓ, ହେଁ। ଆଉ ଏବେ ଚାଲନ୍ତୁ ୟାର ମନ୍ଦିର ଭିତରକୁ ଯିବା। ୱାଓ, ଇଏ ହେଲା ଗରୁଡ଼, ଦେଖନ୍ତୁ ୟାର ଗରୁଡ଼। ଗରୁଡ଼ ପ୍ରଥମେ ନୀଳମାଧବଙ୍କୁ ଦର୍ଶନ କରିବାକୁ ହେଲେ ପ୍ରଥମେ ଗରୁଡ଼ଙ୍କୁ ଦର୍ଶନ କରିବାକୁ ପଡ଼ିବ। ୱାଓ, ଇଏ ହେଲା ଦେଖନ୍ତୁ ୟାର ମନ୍ଦିର ପ୍ରଭୁ ନୀଳମାଧବ। ୱାଓ, ଭାଇନା ଏବେ ପୂଜା ଚାଲିଛି ଭାଇନାଙ୍କର। ଭାଇନା, ଏଇ ମନ୍ଦିର କେବେଠୁ ହେଲାଣି? ଭାଇନା,
ଆଉ କୋଉଠୁ ଆସିଲ?
ଆମର କଣ୍ଟିଲୋ ନୀଳମାଧବ।
ହଁ।
ହଁ।
ନୀଳମାଧବ ଏଠି।
ଏଇଟା କେବେଠୁ ହେଲାଣି?
ହେଇଗଲାଣି ଆସିକି 17-18 ବର୍ଷ ପୂଜା।
ହଁ, ଇଏ କେମିତି କ'ଣ ଏଠି ପୂଜା ପାଉଛନ୍ତି ନୀଳମାଧବ? କେବେଠୁ, କେମିତି କ'ଣ ଆସିଲେ ଏଠିକି, କେମିତି କ'ଣ କିଏ ପ୍ରତିଷ୍ଠା କଲେ, କ'ଣ ଏମିତି କିଛି ଜାଣିଛନ୍ତି?
ହଁ, ପ୍ରତିଷ୍ଠା ହେଲା ଆସିକି।
ହଁ। ଭାଇ ତ ଭାଇ ଭାଇ ତ। ଆଉ ଭାଇନା ପୂଜା ଏବେ କରୁଛନ୍ତି, ଭାଇନାଙ୍କୁ ପଚାରିବା। ଭାଇନା, କେବେଠୁ ଏଇ ଜାଗା ହେଲାଣି?
ଜାଗା ଆସିକିରି ହେଇଗଲାଣି 40-50 ବର୍ଷ ଭଳିଆ। ଏଇ ତ ଆରମ୍ଭ ହେଇଗଲା, ତାପରେ ଏଠି ପୂଜା ହେଲାଣି 16-17 ବର୍ଷ ପୂଜା ହେଲାଣି।
ଆଉ ନୀଳମାଧବ ଏଠି କେମିତି କ'ଣ ଆସିଲେ ପୂଜା, କେମିତି ଆବିର୍ଭାବ ହେଲା।
ହଁ, ଆବିର୍ଭାବ ହେଲେ ପ୍ରଭୁ ଆସିକରି ନିଜେ ସ୍ୱପ୍ନ ଦେଖେଇଲେ। ଆବିର୍ଭାବରେ ସ୍ୱପ୍ନ ଦେଖେଇଲେ, ମୂର୍ତ୍ତି ଆଣିକରି ଏଠି ପୂଜା ଚାଲିଛି। ଆଉ ମୁଁ ପୂଜା କରିନି, ସେ ଆଗରୁ 3 ବର୍ଷ ପୂଜା ହେଇଥିଲା, ମୁଁ ତାପରେ ପୂଜା କଲି 13 ବର୍ଷ।
ମାନେ ଟୋଟାଲ 16 ବର୍ଷ ପୂଜା ହେଲାଣି ଏଠି।
ପ୍ରଭୁଙ୍କ ହଁ, ସବୁ ତାଙ୍କରି ଅନୁଦାନରେ ସବୁ ଚାଲିଛି ଆଉ।
ଆପଣ ଜାଣିବାରେ? ଇଏ ପ୍ରଭୁଙ୍କର ଏକ ପ୍ରତିରୂପ ଦେଖିପାରୁଛନ୍ତି। ଏଇଟା ଜାଗା ନାଁଟା କ'ଣ? ଝିଲି ନା କ'ଣ?
ହଁ, ନୀଳଗିରି ପାହାଡ଼।
ନୀଳଗିରି ପାହାଡ଼।
ହଁ, ଝିଲି।
ନୀଳଗିରି ପାହାଡ଼ ଝିଲି। ଏଇଠି ବି ପ୍ରଭୁ ନୀଳମାଧବଙ୍କର ଏକ ପ୍ରତିରୂପ ଅଛି। ଏଠାରେ ମଧ୍ୟ ପୂଜା ପାଉଛନ୍ତି ପ୍ରଭୁ ନୀଳମାଧବ। ଝିଲି ଜାଗାଟାର ନାଁ। ଆପଣମାନେ ଯଦି ଆସୁଛନ୍ତି କପିଳାସର ଏଇ ରୋଡ଼ରେ, ଝିଲି ଜାଗାଟାର ନାଁ, ମାନେ ବହୁତ ବଢ଼ିଆ ରୋଡ଼ ସାଇଡ଼୍ରେ ଆପଣମାନେ ବି ନୀଳମାଧବଙ୍କର ଏକ ମନ୍ଦିର ପାଇବେ। ବହୁତ ସୁନ୍ଦର ମନ୍ଦିର, ବଢ଼ିଆ ବଢ଼ିଆ ଜିନିଷ ଅଛି। ଆସନ୍ତୁ ଏଇ ଜାଗାକୁ, ନିଶ୍ଚିନ୍ତ ଭଲ ଲାଗିବ। ଫୁଲେଇ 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 ହେଉଛି, ଫୁଲେଇ ହେଉଛି, ଫୁଲେଇ ହେଉଛି, ଫୁଲେଇ ହେଉଛି। ଗାଇସ୍, ଏବେ ତ ଆମେ ଅଧା ବାଟରେ ପହଞ୍ଚୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାରଣ ଦେଖା ହେଉଛି ନେକ୍ସଟ ପାର୍ଟରେ।